ବିଂଝାରପୁର ବ୍ଲକ ଅଧିନସ୍ଥ ପ୍ରୀତିପୁର ସ୍ଥିତ କୀର୍ତନ ପଡ଼ିଆଠାରେ ଆଜି ବିଜେପି ପକ୍ଷରୁ ପରିବର୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ 23 ବର୍ଷ ଧରି ରାଜ୍ୟରେ ଚାଲୁଥିବା ବିଜେଡି ସରକାର ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିବା ସହିତ ଯାଜପୁର ଜିଲ୍ଲାରେ 3 ଗୋଟି ରାଜନୈତିକ ପରିବାର ସୁକିନ୍ଦା, ଧର୍ମଶାଳା ଓ ଯାଜପୁର ଜିଲ୍ଲାରେ ଖଣିଜ ପରିବହନ ବ୍ୟବସାୟକୁ ନିୟନ୍ତ୍ରଣରେ ରଖି ଶହ ଶହ କୋଟି ଲୁଟୁଛନ୍ତି ବୋଲି କହିଥିଲେ। ଏହି ଅବସରରେ ଆୟୋଜିତ ସଭା ବରିଷ୍ଠ ବିଜେପି ନେତା ଅମିୟକାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଂଝାରପୁର ନିର୍ବାଚନ ମଣ୍ଡଳୀର ବହୁ ପଞ୍ଚାୟତର ବିଜେଡି କର୍ମୀ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହି ସଭାରେ ଜୀବନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତ୍ରୀ ଦୀପ୍ତିରେଖା ମିଶ୍ର, ସଞ୍ଜୟ ନାୟକ, ସୁରଜଲାଲ ସାମଲ, ସତ୍ୟରଞ୍ଜନ ନାୟକ, ଭୁବନାନନ୍ଦ ସାମଲ, ବିହାରୀ ପଞ୍ଚାୟତର ବରିଷ୍ଠ ନେତା ଗଦାଧର ସାହୁ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଆସନ୍ତା ନିର୍ବାଚନରେ ଦୁର୍ନୀତିଗ୍ରସ୍ତ ବିଜେଡି ସରକାରକୁ ପରାସ୍ତ କରିବାକୁ ଆହ୍ୱାନ ଦେଇଥିଲେ।
ଚାହିଁବି, ଏଇଟା ସମସ୍ତଙ୍କର ସ୍ନେହ ପାଇଁ ମୁଁ କୃତଜ୍ଞ। ଆଉ ଯେତେବେଳେ ଭୁବନେଶ୍ୱରରୁ ଯାଜପୁର ଦେଇକି ମା ବିରଜାଙ୍କର ଆଶୀର୍ବାଦ ନେଇକି ଏଠି ଆସିଲି, ବାଟ ସାରା ବହୁତ ସଂଖ୍ୟାରେ ଲୋକମାନେ ଥିଲେ ଆଉ ତାଙ୍କର ଫୁଲ, ତାଙ୍କର ଆଶୀର୍ବାଦ ନେଇକି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ନିଜର କୃତଜ୍ଞତା ଜ୍ଞାପିତ କରୁଛି। ଆଜି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲି ଆଉ ଗୁଡ଼ାଏ ସମସ୍ୟା ବି ସମସ୍ତେ କହିଲେ, ଏ ଅଞ୍ଚଳର ସମସ୍ୟା କହିଲେ। ଆଶ୍ଚର୍ଯ୍ୟର କଥା ଯେ 23 ବର୍ଷ ବିଜୁ ଜନତା ଦଳର ସରକାର, ଏଠିକାର ବିଧାୟିକା ହେଉଛନ୍ତି ବାଚସ୍ପତି, ବହୁତ ଦିନ ହେଲା ସେ ମନ୍ତ୍ରୀ ବି ଥିଲେ, କିନ୍ତୁ ଏଠି ଏତେ ସମସ୍ୟା କାହିଁ ରହିବ? ଏତେ ସମସ୍ୟା, ଗୁଡ଼େ ସଂଖ୍ୟାରେ ଲୋକମାନେ ଆସିକି ତାଙ୍କର ଆବେଦନ ଦେଇଛନ୍ତି। ମୁଁ ସବୁ ଆବେଦନ ନେଇକି ଯାଉଛି। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ଏତେ ସଂଖ୍ୟାରେ ଆବେଦନ କାହିଁକି ଆସିବ ଏତେ ବର୍ଷ ପରେ। ଏବେ ତ ଏମିତିଆ ପରିସ୍ଥିତି ହେଇଯିବା କଥା ଯେ ଲୋକମାନେ କହିବା କଥା ଓଡ଼ିଶା ରାଜ୍ୟରେ ଯେ ଆଜ୍ଞା, ଆମ ପାଖରେ ଅଭିଯୋଗ ହିଁ ନାହିଁ, ଯେହେତୁ ଏ 23 ବର୍ଷର ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ତାଙ୍କର ସରକାର ଆମ ସମସ୍ୟାର ସମାଧାନ କରିଦେଇଛନ୍ତି।
କେମିତି ଦେଖୁଛନ୍ତି ପରିବେଶ?
ଏଇ କଥା ନୁହେଁ, ବହୁତ ସଂଖ୍ୟାରେ ବହୁତ ଆବେଦନ ପାଇଛି ଆଜି, ଆଶ୍ଚର୍ଯ୍ୟଚକିତ ମୁଁ। ବନ୍ଧୁଗଣ, ଯେଉଁଠି ମୁଁ ଠିଆ ଅଛି ଯାଜପୁର ଜିଲ୍ଲା, ଏଇଠି ସୁକିନ୍ଦା ଅଞ୍ଚଳ ରହିଛି, ଏଠି ଧର୍ମଶାଳା ଅଞ୍ଚଳ ରହିଛି, ଏଠି ଯାଜପୁର ହେଡ଼କ୍ୱାର୍ଟର ରହିଛି। ଇଏ ତିନିଟା ଅଞ୍ଚଳରେ କ୍ରୋମାଇଟ୍ ମାଇନ୍ସ, ଆଇରନ୍ ଓର୍ର ଟ୍ରାନ୍ସପୋର୍ଟେସନ୍, ଗ୍ରାନାଇଟ୍ ମାଇନ୍ସର ଯେଉଁ ଖାଦାନରୁ ବାହାରୁଛି ଆଉ ତାପରେ ତାର ବ୍ୟବସାୟ ଗୋଟିଏ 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 ପରିବାରଙ୍କର ହାତରେ ରହିଛି। ବରିଷ୍ଠ ନେତାଗଣ ସେ ତିନି ଜଣ, ତିନିଟା ପରିବାରର ଲୋକ। ଆଉ ଯଦି ତାଙ୍କର ଆର୍ଥିକ ଉନ୍ନତି ସହିତ ଯଦି ଯାଜପୁରର, ଯଦି ପ୍ରୀତିପୁରର, ଯଦି ବିଞ୍ଝାରପୁର ବିଧାନସଭା ଅଞ୍ଚଳର ଲୋକଙ୍କର ଉନ୍ନତି ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା ଯେ ସମସ୍ତଙ୍କର ଉନ୍ନତି ହେଉଛି, ନେତାର ବି ଉନ୍ନତି, ସେ ଗୋଟିଏ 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 ତିନିଟା ପରିବାରର ବି ଉନ୍ନତି ଆଉ ଲୋକମାନଙ୍କର ବି ଉନ୍ନତି। କିନ୍ତୁ ଏମିତି ହେଇନାହିଁ। ଆଜି ଆପଣ ଆସନ୍ତୁ ମୋ ସାଙ୍ଗରେ, ଆପଣମାନେ ତ ଏ ଅଞ୍ଚଳକୁ ମୋଠୁ ଅଧିକା ଜାଣିଥିବେ, କେତେ ସଂଖ୍ୟାରେ ଏଠି ଚାଳ ଘର ରହିଛି ନିଜେ ଦେଖନ୍ତୁ। ମହିଳାମାନେ ସମସ୍ତେ ଠିଆ ଅଛନ୍ତି, କହୁଛନ୍ତି ଯେ ଆଜ୍ଞା, ଆମେ ଆମ ଘରେ ପାଣିର ସୁବିଧା ହେଇନାହିଁ। ଏଇଠି ଯେ ଲିଫ୍ଟ ଇରିଗେସନ ପଏଣ୍ଟସ୍ ରହିଛି, ଅଚଳ ରହିଛି। 15ଟା ପଞ୍ଚାୟତ ବିଞ୍ଝାରପୁର ବିଧାନସଭା ଅଞ୍ଚଳରେ ଏମିତିଆ ଯେଉଁଠିକି ଜଳ ନିଷ୍କାସନର ସୁବିଧା ନାହିଁ। 700 କୋଟି ଟଙ୍କାର ଗୋଟେ ଜଳ ପ୍ରକଳ୍ପ ମନ୍ଥର ଗତିରେ ଚାଲିଛି। 33 କେଭିର ଗୋଟେ ସବ୍ ଷ୍ଟେସନ, ଇଲେକ୍ଟ୍ରିକ୍ ସବ୍ ଷ୍ଟେସନର କାମ ସରିଯିବା କଥା, ହେଇପାରିନାହିଁ। ବନ୍ଧୁଗଣ, ବହୁତ ପ୍ରକାରର ସମସ୍ୟା। ଆଉ ଗୋଟେ କଥା ଲୋକମାନେ କହିଲେ ଯେଉଁ ଆବେଦନ, ଆଜି ମୋତେ ଲାଗୁଛି ମୁଁ ପାଖାପାଖି 1100 ଆବେଦନ ନେଇକି ଯାଉଛି। ଯେମିତି ରାଜ୍ୟ ସରକାର, ଯେମିତି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା, କରୋନା ପରେ ଆମେ 56,000 ଆପ୍ଲିକେସନ କଲେକ୍ଟ କଲୁ। ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହିଁବି ଯେ ପାଖାପାଖି 4 ଘଣ୍ଟା ଭିତରେ 1100 ଆବେଦନ ମୁଁ ନେଇକି ଯାଉଛି। ମୋର ବହୁତ ବିନମ୍ରତା ସହିତ ଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମ୍ୟାଡ଼ାମ ବିଧାୟିକାଙ୍କୁ, ଏଠିକାର ବାଚସ୍ପତି ବି ସେ ବର୍ତ୍ତମାନ ବାଚସ୍ପତି ହେଇଛନ୍ତି, ଯେ 23 ବର୍ଷ ଶାସନ ପରେ ବି ଲୋକମାନଙ୍କର ଏତେ ଅଭିଯୋଗ କାହିଁକି? ତା ଅର୍ଥ ହେଲା ଯେ entire governance model is wrong. ବର୍ତ୍ତମାନ ଯେଉଁ ସବୁ ସଂସ୍ଥା ରହିଛି, କଲେକ୍ଟର ସଂସ୍ଥା ହଉ, ବିଡ଼ିଓ ସଂସ୍ଥା ହଉ, ତହସିଲ ସଂସ୍ଥା ହଉ, ଏସବୁ କାର୍ଯ୍ୟକ୍ଷମ ନୁହେଁ, କାମ ହେଉନାହିଁ ସେଠି। କ'ଣ ପାଇଁ ଏ ଅବସ୍ଥା ଅଛି? ମୁଁ ଭାବୁଛି ରାଜ୍ୟ ସରକାର ବହୁତ କିଛି ଉତ୍ତର ଦେଇପାରିନାହାନ୍ତି। ଆମର ଆଦରଣୀୟ ଜୟନାରାୟଣ ମିଶ୍ରାଜୀ।
ଯେ ବିରୋଧୀ ଦଳର ନେତା ବିଧାନସଭାରେ ସେ କିଛିଟା ମହତ୍ୱପୂର୍ଣ୍ଣ ପ୍ରଶ୍ନ ଜଣେ ମହିଳାଙ୍କ ବିଷୟରେ ପଚାରିଥିଲେ, ସେଇଠି ବି ବାଚସ୍ପତି ମହୋଦୟା ନିରୁତ୍ତର ରହିଲେ, ରାଜ୍ୟ ସରକାର ନିରୁତ୍ତର, ଗୃହକୁ ବାରମ୍ବାର ମୁଲତବୀ କରାଗଲା। ଡେରାସ ପାଇଁ ବି କୌଣସି ଉତ୍ତର ନାହିଁ। ସେଠି ଯେ 150 ଏକର ଜବରଦଖଲ ହେଇଛି ମ୍ୟାଡାମ କୃତିକା ପ୍ରଭାକରନ ଆଉ ତ୍ରିବେଣୀ ଗ୍ରୁପ ଅଫ୍ କମ୍ପାନିଜ ଦ୍ୱାରା, ତା ପାଇଁ ବି ତାକୁ ନେଇକି ବି ରାଜ୍ୟ ସରକାର ନିରୁତ୍ତର। ଆଜ୍ଞା, ଏଇଟା ନିରୁତ୍ତର ସରକାର ଯଦି କହିବି ଅତ୍ୟୁକ୍ତି ହେବ।
ଅତିଷ୍ଠ ହୋଇଗଲେଣି ଏ ଶାସନ ଉପରେ, ଏ ପ୍ରଶାସନ, ସରକାର ଉପରେ। ତେଣୁ ପରିବର୍ତ୍ତନ ସମସ୍ତେ ସାମିଲ ହେବା ପାଇଁ ଆଜି ପ୍ରୀତିପୁରରେ ସମାବେଶ। ଏ ସମାବେଶ ଲୋକ ଦେଖେଇଦେଲେ ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
କ'ଣ କହିବେ, ସାଧାରଣ ଆସିବ, ସାଧାରଣ କ'ଣ ରହିଛି?
ଜନ ଘରେ ରହିଲେ ଲୋକ କିଛି ପାଇ ଭତ୍ତା ଅସଟେ ବି ପାଇନାହିଁ। ଆଜି ଦିନରେ ବି ପାଇବା ପାଇଁ ବ୍ୟାକୁଳ। ସାଧାରଣ ଗରିବ ଆଜି ଦିନ ପାଲ ଘର, ପାଲ ତଳେ ଘରଟେ ପାଇବାରେ ସେ ସମର୍ଥ ହୋଇପାରିଲା ନାହିଁ। ଯେତେବେଳେ କି ଘର ଦିଆହେଲା, ସରକାର ଚାକିରିଆ ତିନି ମହଲା କୋଠା ଥିବା ଘର ଅବିବାହିତ ପୁରୁଷମାନଙ୍କୁ ଦିଆଗଲା ଘର, କିନ୍ତୁ ଗରିବ ଲୋକକୁ ଘର ଦିଆଯାଏ ନାହିଁ। ପିଇବା ପାଣିର ଲୋକ ସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ବିଶେଷ କରି ଆଇନ ଶୃଙ୍ଖଳାରେ ଲୋକ ନ୍ୟାୟ ପାଉନାହାନ୍ତି। ଆପଣ ଦେଖନ୍ତୁ, ଏଇଠି ଆମର କୁନି ଝିଅ ପିହୁ ଏତେ ଦିନ ହେଲା ହଜିଗଲାଣି, ତାର କିଛି ପତ୍ତା ମିଳିଲାନି। ଯେଉଁଠିକି ତା ମା ବିଧାନସଭା ଗଲା, ପାଣ୍ଡିଆନକୁ ଭେଟିଲେ, ତାପରେ ବି କିଛି ଫଳ ମିଳିଲାନି। ତେଣୁ ଆମର କହିବାର ଆବଶ୍ୟକ ନାହିଁ, ଲୋକ ସ୍ୱତଃପ୍ରବୃତ୍ତ ଯୋଡ଼ି ହେଲେଣି ପରିବର୍ତ୍ତନ କରିବା ପାଇଁ। ଲୋକ ଚାହୁଁଛନ୍ତି ଏ ସରକାର ପରିବର୍ତ୍ତନ ହେଉ। ବିଶେଷ କରି ବିଞ୍ଝାରପୁରରେ ଏ ଦୁର୍ନୀତିଖୋର ସରକାର, ଏ ଦୁର୍ନୀତିଖୋର ବିଧାୟିକା କେମିତି ପରିବର୍ତ୍ତନ ହେବେ, ଆମେ ଆମର ନିଜେ ସ୍ୱଚ୍ଛ ଶାସନର ଜଣକୁ କାହାକୁ ବାଛିବୁ, ସେ ପାଇଁ ଲୋକ
ପରିବର୍ତ୍ତନ ସ୍ୱର ଆପଣ ସଫଳ ହେବ?
ନିଶ୍ଚିତ ଆଜ୍ଞା ସଫଳ ହେବ, ଇଏ ସଫଳ ହେବ ନିଶ୍ଚିତ, ଆର କିଛି ଦ୍ୱିମତ ନାହିଁ, କାରଣ ପରିବର୍ତ୍ତନ ସୁଅରେ ଲୋକ ସାମିଲ ହେଇସାରିଛନ୍ତି।
ଧନ୍ୟବାଦ।